ଏବେ ଆଉ ଟିକେ ଆଗକୁ ଯିବା। ଦଶମ ଶ୍ରେଣୀ, ଦଶମ ଶ୍ରେଣୀର ଚିଲିକାର ସାୟନ୍ତନର ଦୃଶ୍ୟ। ସାୟନ୍ତନ ମାନେ ସନ୍ଧ୍ୟାକାଳୀନ ଦୃଶ୍ୟ। ଏବେ ଯିବା ଆଗକୁ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ, ଯିଏ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟେ ଟପିକ୍ ଥିଲା ଯେ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା। ଇଏ ଗୋଟିଏ ପଦ, କିନ୍ତୁ ଆକୁ ନେଇକରି ଗୋଟେ କବିତା କରାଯାଇଛି ଯେ କୃଷ୍ଣ ଭଗବାନଙ୍କୁ ମନେ ପକାଇ ଶ୍ରୀରାଧା ତାଙ୍କର ସଖୀ ଲଳିତାକୁ ଏକଥା କହୁଛନ୍ତି। ମାଧବୀ, ଲଳିତା ଏସବୁ ଥିଲେ ସଖା, ଅଷ୍ଟ ସଖୀ ଥିଲେ। ଶ୍ରୀରାଧାଙ୍କର ଅଷ୍ଟ ସଖୀ ଥିଲେ ଏବଂ କୃଷ୍ଣଙ୍କର ମଧ୍ୟ 8 ଜଣ ସଖା ଥିଲେ। ଏ ଯେଉଁ ଅଷ୍ଟ ସଖୀ, ସେମାନଙ୍କୁ ରାଧା ଏଇ କଥା କହୁଛନ୍ତି ଯେ କଥା ସିନା ଚାଲିଗଲାଣି, କିନ୍ତୁ ସେ କଥା ମୋ ମନରେ ଏବେ ମଧ୍ୟ ଉଙ୍କି ମାରୁଛି। ଆଉ ତତେ ମୁଁ ଗୁପ୍ତରେ ଏଇଥିପାଇଁ କହିଲି ଯେ ବ୍ୟଥା ବା ଯାତନା ବଳି ପଡ଼ିବାରୁ ତତେ ମୁଁ କହିଲି। ବାସ୍ତବରେ କବିଙ୍କର ଏ ଯେଉଁ ସୁନ୍ଦର କବିତା, ଯାହାର ନାଁ ହେଉଛି, ପୁସ୍ତକର ନାଁ ହେଉଛି, କାବ୍ୟଟିର ନାଁ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ସେଇ କବିଙ୍କର ଗୀତାମୃତ, ଗୀତ ରୂପକ ଅମୃତକୁ କିଏ ବହି ଆଣୁଥିଲା? ଦୂରୁ ବହି ଆଣେ ଚିଲିକା ମାରୁତ। ଯେ ଚିଲିକାର ଯେଉଁ ସୁଲୁସୁଲିଆ ପବନ, ହଁ, ତେଣୁ ମତ୍ସ୍ୟଜୀବୀମାନଙ୍କ ଠାରୁ ସେ ସଙ୍ଗୀତର ସ୍ୱରକୁ ପବନ ଦ୍ୱାରା ପ୍ରବାହିତ ଆସି ପହଞ୍ଚି ଯାଉଥିଲା, ପ୍ରବାହିତ ହୋଇ ଆସି ପହଞ୍ଚି ଯାଉଥିଲା କୂଳ ଦେଶରେ, ତଟ ଦେଶରେ, ଯାହାକୁ କବି ଶ୍ରବଣ କରିପାରୁଥିଲେ, ଅନ୍ୟମାନେ ମଧ୍ୟ ଶ୍ରବଣ କରିପାରୁଥିଲେ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ଗୀତର ଯେଉଁ ସ୍ୱର ଥିଲା ତାହା ଥିଲା ଉଲ୍ଲାସର ଆତ୍ମା ପରି। ଅର୍ଥାତ୍ ଉଲ୍ଲାସ ମାନେ ଆନନ୍ଦ, ଆନନ୍ଦର କେନ୍ଦ୍ରସ୍ଥଳୀ, ଯେମିତି ଆନନ୍ଦର ଫୁଆର, ଆନନ୍ଦର ଜୁଆର ସୃଷ୍ଟି ହେଉଥିଲା ସେଇ ଗୀତାମୃତରୁ। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ସମ୍ପୂର୍ଣ୍ଣ ହ୍ରଦ, ଅର୍ଥାତ୍ ଚିଲିକାର ନୀଳ ହ୍ରଦ, ନୀଳ ଜଳରାଶି ମଧ୍ୟରେ ତାହା ଯେମିତି ଅବସ୍ଥାପିତ ହୋଇଯାଇଥିଲା, ପ୍ରତିଟି ସ୍ଥାନରେ ସେଇ ସ୍ୱର ସମୂହ ଶୁଣାଯାଉଥିଲା। ପୁନଶ୍ଚ କବି ସେଇ ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି କ'ଣ ନା, ହସନ୍ତି ଚଉଦିଗେ ମଧୁର ହାସିନୀ। ଚଉଦିଗ ମାନେ ଚତୁର୍ଦିଗରେ, ହସନ୍ତି ମାନେ ହାସ୍ୟରୋଳରେ ମାତି ଯାଇଛନ୍ତି। କିଏ? ମଧୁର ହାସିନୀ, ମା ସୁନ୍ଦର ଭାବରେ ହସିନୀ ମାନେ ଦୁଇଟା କଥା, ହାସିନୀ ମାନେ ସୁନ୍ଦର ଭାବରେ ହସିକିରି କଥା କହୁଥିବା ନାରୀ। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। କିଏ ନା ଦିଗଙ୍ଗନା ଦେବୀ। ଅର୍ଥାତ୍ ଦିଗମାନଙ୍କର ଯଦି ଆମେ ଦେବୀ ବୋଲିକିରି କୌଣସି କାହାକୁ ନିଆଯାଏ, ତାହେଲେ ସେ ଦିଗମାନଙ୍କର ଦେବୀକୁ ଦିଗଙ୍ଗନା ଦେବୀ ବୋଲି କହୁଛନ୍ତି, ଯିଏକି ଜ୍ୟୋତ୍ସ୍ନା ରୂପକ ଦୁକୁଳବାସିନୀ ମାନେ ପାଟ ଲୁଗାକୁ ପରିଚ୍ଛେଦିତ ହେଇଛନ୍ତି, ଅର୍ଥାତ୍ ପିନ୍ଧିଛନ୍ତି। ତେଣୁ କହିବାର ଅର୍ଥ ଯେ ଚତୁର୍ଦିଗ ଏଭଳି ରୂପବନ୍ତ ସୃଷ୍ଟି ହେଇଛି ଯେ, ଏତେ ରୂପମାଧୁର୍ଯ୍ୟ ସୃଷ୍ଟି ହେଇଛି ଯେ ସତେ ଯେପରି ସେଇ ସ୍ଥାନଟି ହସି ଉଠୁଛି। ଏକୁ କବି କହୁଛି ଯେ ସତେ ଯେପରି ଚଉଦିଗର ଅଧିକାରିଣୀ ଯିଏ ଦିଗଙ୍ଗନା ଦେବୀ, ସତେ ଯେପରି ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ ରୂପକ ପାଟ ଲୁଗାକୁ ପରିଧାନ କରିଅଛନ୍ତି ଏବଂ ମନ୍ଦ ମନ୍ଦ ହସୁଅଛନ୍ତି। ଭାବାନ୍ତର ପୁଣି କ୍ଷଣକରେ ଜାତ। କିଏ ନା ସେଇ ସଙ୍ଗୀତ। ସଙ୍ଗୀତ ହେଉଛି ଭାବର ଗନ୍ତାଘର। ତେଣୁ ମନୁଷ୍ୟ ସଙ୍ଗୀତ ଦ୍ୱାରା ପ୍ରଭାବିତ ହୁଏ ଏବଂ ସେଇ ଯେଉଁ ସଙ୍ଗୀତର ମାଧୁର୍ଯ୍ୟକୁ ଉପଲବ୍ଧି କରିପାରେ। ତେଣୁ କବିଟି କହୁଛନ୍ତି କ୍ଷଣ କ୍ଷଣକରେ ମନ ଭିତରେ ଭାବାନ୍ତର ସୃଷ୍ଟି କରୁଛି ଉକ୍ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଯେଉଁ ଗଲାଣି ତ ଗଲା କଥା, ସେଇ କଥାଟା ସାଙ୍ଗେ ସାଙ୍ଗେ ଲେଖିଦେଇଛି ଯେ ଗଲାଣି ତ ଗଲା କଥାରେ ସଙ୍ଗାତ। ତେଣୁ ହେ ସଙ୍ଗାତ, ସେ କଥା ଗଲାଣି, ସେଇ ଗୀତ ପ୍ରତିଟି ମୁହୂର୍ତ୍ତରେ କ୍ଷଣ କ୍ଷଣରେ ଯାତ୍ରା କରୁଛି ଭାବାନ୍ତର, ମାନେ ମନ ଗୋଟିଏ ଭାବନାରୁ ଅନ୍ୟ ଏକ ଭାବନାକୁ ନେଇଯାଉଛି। ଅର୍ଥାତ୍ ସାଧାରଣ ଜୀବନ ଭିତରୁ ସେ ନେଇଯାଉଛି ଉଚ୍ଚକୋଟୀର ଜୀବନ ମଧ୍ୟକୁ। ଅର୍ଥାତ୍ ବିଭୁ ସଙ୍ଗ ଲାଭ କରିବାର ଯେଉଁ ମଧୁର ସ୍ମୃତି, ଯେଉଁ ମଧୁର ଉଚ୍ଛ୍ୱାସ, ଯେଉଁ ମଧୁର ଭାବାବେଗ ସେଥିରେ ସୃଷ୍ଟି ହେଉଛି, ତାକୁ କବି କହୁଛନ୍ତି ଯେ ଭାବାନ୍ତର ମନରେ ସୃଷ୍ଟି ହେଉଛି। ମନ ଗୋଟିଏ ଭାବନାରୁ ଅନ୍ୟ ଏକ ଭାବନାକୁ ପହଞ୍ଚି ଯାଉଛି, ଯାହା ହେଉଛି ଅମୃତମୟ ଭାବନା। ପୁଣି କହୁଛି ଯେ ସଙ୍ଗୀତ ଆବେଶେ ନାନା ରୂପେ ମନ, ସଙ୍ଗୀତର ଦ୍ୱାରା ପ୍ରଭାବିତ ହେଇକରି ମନ କ'ଣ କରୁଛି ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ତେଣୁ ମନୁଷ୍ୟ ସାଧାରଣତଃ ତା ଇନ୍ଦ୍ରିୟମାନେ ତାକୁ ଯୁଆଡ଼େ ନିଅନ୍ତି, ଅର୍ଥାତ୍ ବାଘ ପାଣି ପାଦ ଯେଉଁଟା ଆମର ରହିଛି, ପଞ୍ଚେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଜ୍ଞାନ ସ୍ପର୍ଶେନ୍ଦ୍ରିୟ ଆଉ ଶ୍ରବଣେନ୍ଦ୍ରିୟ, ଆଉ ରହିଛି କ'ଣ ଜିହ୍ବାକୁ ଆମେ କହୁଛେ କ'ଣ ସ୍ୱାଦେନ୍ଦ୍ରିୟ, ଚକ୍ଷୁକୁ କହୁଛେ କ'ଣ ଦର୍ଶନେନ୍ଦ୍ରିୟ। ଏମିତି ଯେଉଁ ପାଞ୍ଚଟି ଇନ୍ଦ୍ରିୟ ରହିଛି, ଇଏ ଇନ୍ଦ୍ରିୟ ଯେଉଁଠିକି ନେଇଯାଆନ୍ତି ସେ ରାଜ୍ୟକୁ ଯାଉନି, ତାଠାରୁ ଅତୀନ୍ଦ୍ରିୟ ରାଜ୍ୟକୁ ନେଇଯାଉଛି, ଯେଉଁଠି ଇନ୍ଦ୍ରିୟମାନେ ସହଜରେ ଯାଇପାରିବେନି। ସେଇଭଳି ସଙ୍ଗୀତର ଭାବାବେଗ ମନକୁ ସେଇ ସ୍ଥାନକୁ ନେଇଯାଉଛି। ତେଣୁ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି, ଅର୍ଥାତ୍ ଯେଉଁ ସ୍ଥାନକୁ ଇନ୍ଦ୍ରିୟ ମଧ୍ୟ ଯାଇପାରିବେନି ସେଇ ସ୍ଥାନକୁ ଚାଲିଯାଉଛି ମନ। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ଶୂନ୍ୟର କେଉଁ ଏକ ନିବୃତ୍ତ ସ୍ଥାନକୁ ସେ ପହଞ୍ଚି ଯାଉଛି ତାହା କବି ଜାଣିପାରୁନାହାନ୍ତି ଏବଂ କହୁଛନ୍ତି କି ଲୋଡ଼ିବା ଆସେ ସେହି ତା ନ ଜାଣେ। ତେଣୁ ମନ ପାଠ କରୁଛି ତାହା ମଧ୍ୟ ଜାଣିପାରେ ନାହିଁ। ଅର୍ଥାତ୍ ମନ ଏକ ସୁନ୍ଦର ଦୁନିଆ ଭିତରକୁ ପ୍ରବେଶ କରେ, ଯାହାକୁ କବି ଅତୀନ୍ଦ୍ରିୟ ରାଜ୍ୟ ବୋଲି କହୁଛନ୍ତି। ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ତେଣୁ ବାଗୀଶ୍ୱରୀ ହେଉଛନ୍ତି ସଙ୍ଗୀତର କର୍ତ୍ରୀ, ବିଦ୍ୟାଦାତ୍ରୀ। ସଙ୍ଗୀତମୟ ପରିବେଶ, ଓଙ୍କାର ଧ୍ୱନି, ସଙ୍ଗୀତମୟ ପରିବେଶ, ବୀଣାବାଦନ ସେଇ ମା ବାଗୀଶ୍ୱରୀ ସରସ୍ୱତୀଙ୍କ ଦ୍ୱାରା ହେଇଥାଏ। ତେଣୁ କବି କହୁଛନ୍ତି ଯାହା ହଉ କାହାର ଆଜ୍ଞା ଧରି ଯେ ବାଗୀଶ୍ୱରୀ ସରସ୍ୱତୀ ଏ ସୁନ୍ଦର ସ୍ୱରର ମୂର୍ଚ୍ଛନା ଗଢ଼ି ତୋଳିଛନ୍ତି, ତାହା ସେଇ କେବଳ ଜାଣନ୍ତି। ସେଇ ଲୀଳା ରଚି କିଏ କିପରି ଲୀଳା ରଚୁଛନ୍ତି କାହାର ଆଦେଶରେ, ତେଣୁ ସେ ହିଁ ଧନ୍ୟ। ତେଣୁ ଧନ୍ୟ ସିଏ ଯାହାର ଆଜ୍ଞାକୁ ଶିରେ ଧରି ଯେ ସଙ୍ଗୀତ ବାଦିନୀ, ଯାହାକୁ କହୁଛନ୍ତି ବିଦ୍ୟାଦାୟିନୀ ମା ସରସ୍ୱତୀ କ'ଣ କରୁଛନ୍ତି ନା ସଙ୍ଗୀତର ମୂର୍ଚ୍ଛନା ଗଢ଼ି ତୋଳୁଛନ୍ତି ପରି ମନେ ହେଉଛି। ତେଣୁ ଏଠି ଏକଥା କୁହାଯାଇଛି। ତେଣୁ ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ହେ ରଥେ ଅର୍ଥାତ୍ ଏଇଠି ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମର ଜନ୍ମ ଏକ ଶୁଭକ୍ଷଣରେ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନ, ତୁମେ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ଅର୍ଥ ମୃତ୍ୟୁଞ୍ଜୟ ଅଟ, ଅର୍ଥାତ୍ ତୁମେ ମୃତ୍ୟୁକୁ ଜୟଲାଭ କରିଛ। ଆଜି ମଧ୍ୟ ତୁମର କବିତାକୁ ଆମେ ପାଠ କରୁଅଛୁ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ତୁମର ମାଟି ଦେହକୁ ସିନା ଶ୍ମଶାନ ଗ୍ରାସ କରିଯାଇଛି, ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ ଅଟ। ଯଶ ଦେହରେ ଯେଉଁ ଯଶ କୀର୍ତ୍ତି ତୁମେ ଗ୍ରହଣ କରିଛ ସେଥିପାଇଁ ତୁମେ ଆୟୁଷ୍ମାନ ଅଟ, ଆଜି ପର୍ଯ୍ୟନ୍ତ ତୁମେ ଜୀବିତ ଅମର ଅଟ। ଆଜି ପାଇଁ ଏତିକି। ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଆଉ ଗୋଟିଏ ଥରରେ ଆମେ ଏହାକୁ ସାରିବା ଗୋଟେ ଏପିସୋଡ଼ରେ। ବର୍ତ୍ତମାନ ଏହାକୁ ଷ୍ଟପ୍।